ଆଭା ହସ୍ପିଟାଲରେ ଲାଗିଛି ବୃଷବନ୍ଧ ପାହାଡ଼ ପଇସା। ବାଲୁଗାଁ ସ୍ଥିତ ଆଭା ହସ୍ପିଟାଲର ଅସାମାଜିକ କାର୍ଯ୍ୟ ଏବେ ଆସ୍ତେ ଆସ୍ତେ ପଦାକୁ ଆସିବାରେ ଲାଗିଛି। ବେଆଇନ ଟଙ୍କା ଉକ୍ତ ହସ୍ପିଟାଲରେ ନିୟୋଜିତ ହୋଇଥିବା କଥା ଏବେ ଲୋକଲୋଚନକୁ ଆସିଛି। ଆଉ ଏସବୁର ମାଷ୍ଟର ମାଇଣ୍ଡ ହେଲେ ଆଭା ହସ୍ପିଟାଲ ମ୍ୟାନେଜର ଦୀପକ ଜୁଝିଆର ସିଂ। ତେବେ ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଛବି ହେଉଛି ଆଭା ମ୍ୟାନେଜର ଦୀପକ ଜୁଝିଆର ସିଂ ତଥା ବୃଷବନ୍ଧ ପାହାଡ଼ ଗିଳା ଭଦ୍ରଲୋକ। ଚିଲିକା ବ୍ଲକ କଇଠିପଲ୍ଲା ନିକଟସ୍ଥ ବୃଷବନ୍ଧ ପାହାଡ଼ରୁ ବେଆଇନ ପଥର ଚାଲାଣ କରି କୋଟି କୋଟି ଟଙ୍କା ଆୟ କରି ଆଭା ହସ୍ପିଟାଲରେ ନିୟୋଜିତ କରାଯାଇଛି। କଥାଟା ଅପ୍ରିୟ ହେଲେ ମଧ୍ୟ ସତ ଆଜ୍ଞା। ଯେତେବେଳେ ଆଭା ହସ୍ପିଟାଲକୁ ରୋଗୀ ଆସି ମୃତ୍ୟୁବରଣ କରନ୍ତି, ସେତେବେଳେ କଥାକୁ ଚାପି ଦେବା ପାଇଁ ସମସ୍ତଙ୍କୁ ପାହାଡ଼ ଟଙ୍କା ଆଣି ମୁହଁ ବନ୍ଦ କରିବାକୁ ଲାଗନ୍ତି ମ୍ୟାନେଜର ଦୀପକ ଜୁଝିଆର ସିଂ। ମ୍ୟାନେଜର ଦୀପକ ଯେଉଁଠି ପାଦ ପକାନ୍ତି, ସେଇଠି ଘଟେ ଅଘଟଣ। ଆଉ ତୁରନ୍ତ ଟଙ୍କା ଫୋପାଡ଼ି ମୁହଁ କରନ୍ତି ଚୁପ୍। ଏନେଇ ସମ୍ପୂର୍ଣ୍ଣ ନଜର ରଖିଛି ଅନୁସନ୍ଧାନ ନ୍ୟୁଜ୍। ଗତ 12 ତାରିଖ ଆଭା ହସ୍ପିଟାଲରେ ରୋଗୀ ମୃତ୍ୟୁକୁ ନେଇ ଅନୁସନ୍ଧାନରେ ସମ୍ପୂର୍ଣ୍ଣ ଖବର ପରିବେଷଣ କରାଯାଇଥିଲା। ଉକ୍ତ ଖବର ଦେଖି ମ୍ୟାନେଜରଙ୍କ ମୁଣ୍ଡ ବର୍ତ୍ତମାନ ସମୟରେ ଚକର କାଟୁଛି। କ'ଣ କରିବେ କିଛି ବୁଦ୍ଧି ବାଟ ପାଉନାହାନ୍ତି ମ୍ୟାନେଜର ଦୀପକ। ଖବର ପରିବେଷଣ ନେଇ ମ୍ୟାନେଜର ଦୀପକ ଲାଗି ପଡ଼ିଛନ୍ତି କଳେ ବଳେ କୌଶଳେ ଅନୁସନ୍ଧାନ ନ୍ୟୁଜ୍କୁ ରାସ୍ତାରୁ ହଟାଇବାକୁ। କିନ୍ତୁ ଅନୁସନ୍ଧାନ କେବେ କାହାର ଚାପର ବଶବର୍ତ୍ତୀ ହୋଇ ସତ୍ୟ ଘଟଣାକୁ ଚାପି ଦେଇ ଚୁପ୍ ରହିବ ନାହିଁ। ଆଭା ହସ୍ପିଟାଲ ମ୍ୟାନେଜର ଦୀପକ ଜୁଝାର ସିଂଙ୍କ କଳା କାରନାମା ଦେଖିବା ପାଇଁ ଅନୁସନ୍ଧାନ ନ୍ୟୁଜ୍ ସହ ଯୋଡ଼ି ହୋଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଅନୁସନ୍ଧାନ ନ୍ୟୁଜ୍।